ନମସ୍କାର। ଆଜିର ରେସିପି ଟମାଟୋ ସସ୍। ଦେଖନ୍ତୁ, ଘରେ କେମିତି ବହୁତ ହି ସହଜ ଉପାୟରେ ଆମେ ଟମାଟୋ ସସ୍ ତିଆରି କରିପାରିବା। କୌଣସି ଫୁଡ଼୍ କଲର୍ ନାହିଁ କିମ୍ବା କୌଣସି କେମିକାଲ୍ ନାହିଁ। ବହୁତ ହି ସହଜ ଉପାୟରେ ଘରେ ଥିବା ଜିନିଷରେ ଆମେ ରେଡ଼ି କରିପାରିବା ଏମିତି ମାର୍କେଟ ପରି ଟମାଟୋ ସସ୍। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ଖାଇବା ପାଇଁ ବି ସେତିକି ଟେଷ୍ଟି। ଜାଣି ବି ପାରିବେନି ଏଇଟା ଘରେ ବନା ହେଇଛି। ପୁରା ମାର୍କେଟ ଭଳି ଟେଷ୍ଟ, ଏକଦମ ଦେଖିବା ପାଇଁ ବି ପୁରା ମାର୍କେଟ ପରି। ତାହେଲେ ଚାଲନ୍ତୁ ଜାଣିନେବା ରେସିପିଟି। ରେସିପି ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 1 କିଲୋ ଟମାଟୋ, ପାଚିଲା ପୁରା ଟମାଟୋ, ଲାଲ ଲାଲ ଟମାଟୋ ନେଇଯାଇଛି। ତାକୁ ଭଲକି ୱାଶ୍ କରିନେଇଛି। ବର୍ତ୍ତମାନ ଆମେ ଟମାଟୋକୁ ଏମିତି ଉପର ପୋର୍ସନକୁ ତାକୁ କାଟିଦେବା। ଯେଉଁଟା ଟିକେ ଟାଣ ପାର୍ଟଟା ଥାଏ ନା ଉପର ପଟେ, ତାକୁ ଆମେ ଏମିତି କାଟିକି ବର୍ତ୍ତମାନ ଟମାଟୋକୁ ଏମିତି ରଫଲି ଚପ୍ କରିନେବା। ଦେଖନ୍ତୁ, ଏଇ ପ୍ରକାରରେ ଆମେ ସବୁ ଟମାଟୋ ଗୁଡ଼ିକ କାଟି ନେବା। ଦେଖନ୍ତୁ, ଏଠି ମୁଁ କାଟି ନେଇଛି ସବୁ ଟମାଟୋ। ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିବି ବର୍ତ୍ତମାନ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି କାଟି ନେଇଛି, ତାକୁ ଆଡ଼୍ କରିବି। 8ରୁ 10ଟି ରସୁଣ ଏବଂ 1 ଇଞ୍ଚର ଅଦା। ଆପଣ ଯଦି ପିଆଜ ରସୁଣ ଖାଇବାକୁ ଚାହୁଁନାହାନ୍ତି କିମ୍ବା ଖାଆନ୍ତିନି, ତାକୁ ଆଭଏଡ଼୍ କରିପାରିବେ, ସ୍କିପ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ପୁରା ମାର୍କେଟ ଭଳି କଲର୍ ଆଣିବା ପାଇଁ ମୁଁ ଏଠି ଗୋଟେ ଛୋଟ ବିଟ୍ରୁଟ୍କୁ ଏମିତି ଚୋପା ଛଡ଼େଇ ରଫଲି ଚପ୍ କରିକି ମିଶାଇ ନେଇଛି। ବର୍ତ୍ତମାନ ସବୁଗୁଡ଼ିକୁ ଆମେ ଗ୍ୟାସ୍ରେ ବସାଇବା ଏବଂ ତାକୁ ଟିକେ ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏଠି ଆମେ ଲିଡ଼୍ ବନ୍ଦ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେମିତିକି ଆମ ଟମାଟୋ ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ଆମର ଟମାଟୋ ପୁରା ବଢ଼ିଆ ଭାବରେ ପୁରା କୁକ୍ ହେଇଯାଇଛି, ପୁରା ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଏ ପ୍ରକାରରେ ଆମେ ସବୁକୁ ମିଶାଇ ନେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଟମାଟୋ ପୁରା ଥଣ୍ଡା ହେଇଯାଇଛି। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ତାକୁ ଆମେ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏଠି ମୁଁ କରିନେଇଛି ପୁରା ପେଷ୍ଟ। ବର୍ତ୍ତମାନ କ'ଣ କରିବା, ଏମିତି ଗୋଟେ ଜାଲିବାଲା ନେବେ ଜାଗା ବା ବଡ଼ ଯେଉଁ ଯଦି ଷ୍ଟ୍ରେନର୍ ଥିବ ତାହେଲେ ମୁଁ ଏମିତି ନେଇଛି। ତାକୁ ଆମେ ଆମ ଟମାଟୋ ପ୍ୟୁରିକୁ ଦେଇକି ଆମେ ତାକୁ ଟିକେ ଗଳେଇ ନେବା। ଯାହା ବି ଆମର ଖଦଡ଼ିଆ ଅଂଶ ଥିବ, ସିଏ ଆମର ବାହାରିଯିବ। ଦେଖନ୍ତୁ, ଏଇ ପ୍ରକାରରେ ସ୍ପେଚୁଲା ସାହାଯ୍ୟରେ ଟିକେ ଏମିତି ପ୍ରେସ୍ କରି କରି ତାକୁ ଆମେ ପୁରା ଛାଣି ନେବା, ଯଦ୍ୱାରା କି ଆମର ଯେଉଁ ଟମାଟୋର ଚୋପା ଥାଏ ସେଗୁଡ଼ାକ ସବୁ ବାହାରିଯିବ। ଦେଖନ୍ତୁ, ଏଇ ପ୍ରକାର କେତେ ଗୁଡ଼ା ଖଦଡ଼ା ଅଂଶ ବାହାରି ଯାଇଛି, ଯାହା ଆମର ଚୋପା ଥିଲା। ବର୍ତ୍ତମାନ ସବୁ ଟମାଟୋ ପ୍ୟୁରିକୁ ଆମେ ଗ୍ୟାସ୍ରେ ବସାଇବା ଏବଂ ପୁରା ଗାଢ଼ା ହେବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି ମୁଁ ଆଡ଼୍ କରିଦେବି ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି ଏବଂ 1 କପ୍ ଚିନି ଆଡ଼୍ କରୁଛି। ପାଖାପାଖି 100-150 ଗ୍ରାମ ହେବ। ମିଠାଟା ଆପଣ ନିଜ ହିସାବରେ କରିବେ, ଆପଣଙ୍କୁ କେତେ ମିଠା ଖାଇବା ପାଇଁ ପସନ୍ଦ। ମୁଁ ଟିକେ କମ୍ ମିଠା କରିଛି, ମୁଁ ସେଥିପାଇଁ ଅଳ୍ପ ଚିନି ଦେଇଛି। ବର୍ତ୍ତମାନ ଏସବୁକୁ ମିଶାଇକି ପୁରା ଗାଢ଼ା ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା, ଯେମିତିକି ପାଣି ଆଉ ଟମାଟୋ ପୁରା ଅଲଗା ନ ହେବ, ପୁରା ମିଶିକି ଗୋଟେ ବଢ଼ିଆ ପୁରା ଜେଲି ଫର୍ମରେ ଆସିଯିବ ଏବଂ ପୁରା ଯେମିତି ମାର୍କେଟର ଗାଢ଼ା ଗାଢ଼ା ଥାଏ ସସ୍, ସେଇ ପ୍ରକାରରେ ହେବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ଆଉ ଟିକେ କେୟାରଫୁଲି କୁକ୍ କରିବେ, କାହିଁକିନା ଏହା ଦେହକୁ ପୁରା ଛିଟକି ଥାଏ। ଆଉ ଦେଖନ୍ତୁ, ଏଠି ମୁଁ ଆଡ଼୍ କରିଦେବି ହାଫ୍ କପ୍ ଭିନେଗାର, ହ୍ୱାଇଟ୍ ଭିନେଗାର। ଏହା ଦେବା ଦ୍ୱାରା ଆମ ସସ୍ଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ପାଖାପାଖି 5ରୁ 6 ମାସ ଆପଣ ଖାଇପାରିବେ ଏହାକୁ ଫ୍ରିଜରେ ଷ୍ଟୋର୍ କରିକି। 1 କେଜି ଟମାଟର ମାତ୍ର 20 ଟଙ୍କାରେ ଯଦି ଏତିକି ବଢ଼ିଆ ଆମେ ଘରେ ପୁରା ଆମ ସହଜ ଉପାୟରେ ବନେଇ ପାରିବା, ତାହେଲେ ମାର୍କେଟରୁ କାହିଁ କିଣିବା? ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ରେସିପି ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।